ଆଜି ଚତୁର୍ଥ ପର୍ଯ୍ୟାୟରେ ଖୋଲିଥିଲା ରତ୍ନଭଣ୍ଡାର। ରତ୍ନଭଣ୍ଡାର ତଦାରଖ କରି ଫେରିଛନ୍ତି ବିଶେଷଜ୍ଞ ଟିମ୍। ବିଶେଷଜ୍ଞ ଟିମ୍ ଦ୍ୱାରା ରତ୍ନଭଣ୍ଡାରର ଲେଜର ସ୍କାନିଂ ମଧ୍ୟ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଲେଜର ସ୍କାନିଂ ପାଇଁ 3 ଘଣ୍ଟା ଧରି ପରୀକ୍ଷଣ ଚାଲିଥିଲା। ଭିତର ରତ୍ନଭଣ୍ଡାରକୁ ଲେଜର ସ୍କାନିଂ କରାଯାଇଥିଲା। ଫିଜିକାଲ ଯାଞ୍ଚ ମଧ୍ୟ ହୋଇଥିଲା। କାନ୍ଥ ଚଟାଣ ଦେଖା ହୋଇଥିଲା। ଆହୁରି ରାଡାର ସର୍ଭେ ଆବଶ୍ୟକ ଅଛି। ଆଉଥରେ ସର୍ବେକ୍ଷଣ କରାଯିବ। ସର୍ବେକ୍ଷଣ ପରେ ରିପୋର୍ଟ ମଧ୍ୟ ଦେବେ। ତେବେ ଏକ୍ସପର୍ଟମାନଙ୍କ ମତାମତ ନିଆଯିବ। ଆଜି 17 ଜଣିଆ ଟେକ୍ନିକାଲ କମିଟି ଏନେଇ ଅନୁଧ୍ୟାନ କରିଥିଲେ। ତେବେ ଏନ୍ଜିଆର୍ଆଇର ଟିମ୍ ସଦସ୍ୟ ଅରୁଣ ପାଣ୍ଡୁଙ୍କ କହିଛନ୍ତି, ସମସ୍ତ ଯାଞ୍ଚର ଡକୁମେଣ୍ଟେସନ ହୋଇଛି। ଏନ୍ଜିଆର୍ଆଇ ଟିମ୍ ଖୁବ୍ ଶୀଘ୍ର ଜିପିଆର୍ ସର୍ଭେ କରିବେ। ଲେଜର ସ୍କାନିଂ ରିପୋର୍ଟ ମଧ୍ୟ ଖୁବ୍ ଶୀଘ୍ର ଆସିବ ଏବଂ ସମସ୍ତ ଯାଞ୍ଚର ଭିଡିଓଗ୍ରାଫି କରାଯିବ। ଜିପିଆର୍ ସର୍ଭେ ମେସିନ୍ ଖୁବ୍ ଶୀଘ୍ର ଆସିବ। ଟିମ୍କୁ ଅନୁରୋଧ ମଧ୍ୟ କରାଯାଇଛି ଯେ 25 ତାରିଖ ଭିତରେ ସମ୍ପୂର୍ଣ୍ଣ ଯାଞ୍ଚ ପ୍ରକ୍ରିୟା ଶେଷ ହେବ। ଏନେଇ ରତ୍ନଭଣ୍ଡାର ମରାମତି ସରିବା ପରେ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ଗଣତି ମଣତି କରାଯିବ ବୋଲି ମଧ୍ୟ କୁହାଯାଇଛି। ତେବେ କାମ ଅଧା ଅଛି, ଟିମ୍ ପୁଣି ଆସିପାରେ ଏବଂ ରତ୍ନଭଣ୍ଡାରରେ ସୁଡ଼ଙ୍ଗ ଥିବା ନେଇ କୌଣସି ଲକ୍ଷଣ ଦେଖିପାରିଲୁନି ବୋଲି ଏସ୍ଆଇ ଏଡିଜି ଜଷ୍ଟିସ୍ ବିଶ୍ୱନାଥ ରଥ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି।